ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଶୁଣିବାକୁ ପାଇବେ। ନମ୍ବର 1, ପୁଣି ଟ୍ରମ୍ପଙ୍କ ବଡ଼ ଘୋଷଣା, ଛାଡ଼ କରିଦେଲେ ଟାରିଫ। କାହିଁକି ହଠାତ୍ ନିଷ୍ପତ୍ତି, ଜାଣନ୍ତୁ ପୁରା ଖବର। ଗତ କିଛି ମାସ ଧରି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖିବାକୁ ମିଳିଛି, ଯାହାର କାରଣ ହେଉଛି ବାଣିଜ୍ୟ ବିବାଦ। ଟ୍ରମ୍ପ ପ୍ରଶାସନ ଭାରତୀୟ ଉତ୍ପାଦଗୁଡ଼ିକ ଉପରେ 50% ଶୁଳ୍କ ଲଗାଇଛନ୍ତି, ଯାହା ବାଣିଜ୍ୟ ଆଲୋଚନାକୁ ଅଟକାଇ ଦେଇଛି। ତେବେ ଏହା ମଧ୍ୟରେ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ସେ କିଛି ଦେଶକୁ ଟାରିଫ ମାଡ଼ରୁ ମୁକ୍ତ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ କାର୍ଯ୍ୟନିର୍ବାହୀ ଆଦେଶ ଜାରି କରିଛନ୍ତି, ଯାହା ଅଧୀନରେ ସୋମବାର 8 ଅଗଷ୍ଟ 2025 ଠାରୁ ସେହି ବାଣିଜ୍ୟିକ ଅଂଶୀଦାର ଦେଶମାନଙ୍କୁ ଶୁଳ୍କ ଛାଡ଼ ଦିଆଯିବ, ଯେଉଁମାନେ ଆମେରିକା ସହିତ ଶିଳ୍ପ ରପ୍ତାନୀ ଉପରେ ଚୁକ୍ତି କରିବେ। ଏହି ଛାଡ଼ର ଲାଭ ବିଶେଷ କରି ନିକେଲ, ସୁନା, ଫାର୍ମାସ୍ୟୁଟିକାଲ୍ସ କମ୍ପାଉଣ୍ଡ ଏବଂ ରାସାୟନିକ ପଦାର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଦିଆଯିବ। ନମ୍ବର 2, ଖୁସି ଖବର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। ରାଜ୍ୟ ସରକାର ଜନସାଧାରଣଙ୍କ ଅଭିଯୋଗ ଗୁଡ଼ିକର ପ୍ରତ୍ୟକ୍ଷ ଶୁଣାଣି କରୁଛନ୍ତି। ଏହି କ୍ରମେ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆବଶ୍ୟକ ହେଲେ ବିଭିନ୍ନ ଜିଲ୍ଲାର କ୍ୟାବିନେଟ୍ ବୈଠକ କରାଯିବ ବୋଲି ଶନିବାର ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପାରିବାରିକ ପ୍ରେମ ଓ ସମୃଦ୍ଧିର ପ୍ରତୀକ ହେଉଛି ନୂଆଖାଇ। ଏହା କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ରହିଛି ତାହା ନୁହେଁ, ଏହାକୁ ସମଗ୍ର ରାଜ୍ୟବାସୀଙ୍କ ସହ ଦେଶ ବିଦେଶରେ ମଧ୍ୟ ପାଳନ କରାଯାଉଛି। ସମ୍ବଲପୁରଠାରେ ଶନିବାର ସନ୍ଧ୍ୟାରେ ଆୟୋଜିତ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆଖାଇ ଆମକୁ ଚାଷୀଙ୍କ ପ୍ରତି କୃତଜ୍ଞ କରିଥାଏ। ନୂଆଖାଇ ଉତ୍ସବ ଚାଷୀଙ୍କ ପରିଶ୍ରମର ଫଳସ୍ୱରୂପ। ତେଣୁ ରାଜ୍ୟ ସରକାର ଚାଷୀଙ୍କ ଆୟ ବହୁଗୁଣିତ କରିବାର ଲକ୍ଷ୍ୟରେ ପ୍ରତିବନ୍ଧ ସମ୍ବଲପୁର ହେଉଛି ବୀରଭୂମି। ତେଣୁ ସମ୍ବଲପୁର ଐତିହାସିକ ସ୍ୱାଧୀନତା ସଂଗ୍ରାମ ପୀଠ ଖଣ୍ଡା ସମେତ ଅନେକ ସଂଗ୍ରାମ ପୀଠରେ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ନମ୍ବର 3, କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର। 3% ଡିଏ ବୃଦ୍ଧି ଘୋଷଣା କରିବେ ସରକାର। ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଜିଏସଟି ହାର ହ୍ରାସ ପରେ ଏବେ ସରକାର ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ରେ 3% ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1.2 କୋଟିରୁ ଅଧିକ କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏନେଇ ଘୋଷଣା ଅକ୍ଟୋବର ପ୍ରଥମ ସପ୍ତାହରେ କରାଯାଇପାରେ। ବିଜନେସ୍ ଟୁଡେରେ ଏକ ରିପୋର୍ଟ ଅନୁଯାୟୀ ସରକାର ଏହି ଘୋଷଣା ପାଇଁ ସ୍ୱତନ୍ତ୍ର ଭାବରେ ଦୀପାବଳିର ସମୟକୁ ବାଛିଛନ୍ତି, ଯାହାଦ୍ୱାରା କର୍ମଚାରୀ ଏବଂ ପେନସନଭୋଗୀମାନେ ଏହି ଘୋଷଣା ମାଧ୍ୟମରେ ପାର୍ବଣ ଋତୁରେ ଅତିରିକ୍ତ ସୁବିଧା ପାଇପାରିବେ। ଡିଏ ବୃଦ୍ଧି ଘୋଷଣା ପରେ କର୍ମଚାରୀ ଡିଏ 55%ରୁ 58%କୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ନମ୍ବର 4, ରାଜ୍ୟରେ ଆହୁରି 3 ଦିନ ବର୍ଷିବ। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଆଜି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ନେଇ 5 ଜିଲ୍ଲା ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏହା ବ୍ୟତୀତ ବର୍ଷା ନେଇ ଅନ୍ୟ 25ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 1 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଆଶଙ୍କା କରାଯାଇଛି। ନମ୍ବର 5, ରୋଗୀଙ୍କୁ ସରକାରଙ୍କ ବଡ଼ ଆଶ୍ୱସ୍ତି, 42 ଔଷଧର ଖୁଚୁରା ମୂଲ୍ୟ ସ୍ଥିର। କେନ୍ଦ୍ର ସରକାର ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସରକାର 42ଟି ସାଧାରଣ ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରିଛନ୍ତି। ଏଥିରେ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଏବଂ ଇପ୍କା ଲାବୋରେଟୋରୀରେ ଅନ୍ତର୍ଭୁକ୍ତ। ଏହି ଔଷଧଗୁଡ଼ିକ ସାଧାରଣତଃ ଅଙ୍ଗ ପ୍ରତିରୋପଣ ପରେ ଅଙ୍ଗ ପ୍ରତ୍ୟାଖ୍ୟାନକୁ ରୋକିବା ପାଇଁ ବ୍ୟବହୃତ କରାଯାଇଥାଏ। କୁହାଯାଉଛି ଯେ ମେରୋପେନମ୍ ଏବଂ ସଲବାକ୍ଟମ୍ ଇଞ୍ଜେକ୍ସନର ଖୁଚୁରା ମୂଲ୍ୟ ପ୍ରତି ଭାଏଲ୍ 1938.59 ଟଙ୍କା ସ୍ଥିର କରାଯାଇଛି। ଏହା ବ୍ୟତୀତ ମାଇକୋଫେନୋଲେଟ୍ ମୋଫେଟିଲର ମୂଲ୍ୟ ପ୍ରତି ଟ୍ୟାବଲେଟ୍ 131.58 ଟଙ୍କା। ଜୀବାଣୁ ସଂକ୍ରମଣ ଚିକିତ୍ସାରେ ବ୍ୟବହୃତ Abbott Health Care Clarithromycin extended release tablet ଏବେ ପ୍ରତି ଟ୍ୟାବଲେଟ୍ 71.71 ଟଙ୍କାରେ ବିକ୍ରି ହେବ। ନମ୍ବର 6, ସ୍ଥିର ରହିଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜିର ମୂଲ୍ୟ।
ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,08,490 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 99,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,08,490 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 99,450 ଟଙ୍କାରେ ପହଞ୍ଚିଛି। ନମ୍ବର 7, କାହିଁକି କାମ କରୁନି ଅନଲାଇନ୍ ପେମେଣ୍ଟ? କ୍ୟାସ୍ ଧରିଥାନ୍ତୁ, ନହେଲେ ଲଜ୍ଜିତ ହେବା ଥୟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇ ବଡ଼ ଖବର। ଆଜି ବନ୍ଦ ରହିବ ଅନଲାଇନ୍ ପେମେଣ୍ଟ ସିଷ୍ଟମ। ଏନେଇ ସୂଚନା ଦେଇଛନ୍ତି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଘୋଷଣା କରିଛି ଯେ ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁନୋ ଲାଇଟ୍ ଏବଂ ଏହାର ସମସ୍ତ ସମ୍ପର୍କିତ ସେବା ଆସନ୍ତାକାଲି ଅର୍ଥାତ୍ ବନ୍ଦ ରହିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ଏକ ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ବ୍ୟାଙ୍କ କହିଛି ଯେ ରକ୍ଷଣାବେକ୍ଷଣ ଯୋଗୁଁ ଇଣ୍ଟରନେଟ୍ ବ୍ୟାଙ୍କିଂ, ଖୁଚୁରା ବାଣିଜ୍ୟ, ୟୁନୋ ଲାଇଟ୍, ସିଆଇଏନ୍ବି, ୟୁନୋ ବ୍ୟବସାୟ ୱେବ୍ ଏବଂ ମୋବାଇଲ ଆପ୍ ଏବଂ ୟୁନୋ ସେବା ପ୍ରଭାବିତ ହେବ। ନମ୍ବର 8, ସମବାୟ ସଂସ୍ଥା, କୃଷକ ଏବଂ ଗ୍ରାମୀଣ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ ଦେବ ଜିଏସ୍ଟି ହ୍ରାସ। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ହ୍ରାସ ଦ୍ୱାରା 10 କୋଟିରୁ ଅଧିକ ଦକ୍ଷ ଚାଷୀ ସମେତ ସମବାୟ, ଚାଷୀ ଏବଂ ଗ୍ରାମୀଣ ଉଦ୍ୟୋଗଗୁଡ଼ିକୁ ସିଧାସଳଖ ଉପକୃତ ହେବେ। ଏହି ସଂସ୍କାରଗୁଡ଼ିକ ସମବାୟ କ୍ଷେତ୍ରକୁ ମଜବୁତ କରିବ, ସେମାନଙ୍କର ଉତ୍ପାଦଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାକ୍ଷମ କରିବା ସହ ସେମାନଙ୍କର ଉତ୍ପାଦର ଚାହିଦା ଏବଂ ସେମାନଙ୍କ ଆୟ ବୃଦ୍ଧି କରିବ। ଏହା ଗ୍ରାମୀଣ ଉଦ୍ୟୋଗକୁ ବୃଦ୍ଧି କରିବ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ସମବାୟକୁ ଉତ୍ସାହିତ କରିବ ଏବଂ ଲକ୍ଷ ଲକ୍ଷ ପରିବାରକୁ ସୁଲଭ ମୂଲ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ କରାଇବ। ଜିଏସ୍ଟି ହ୍ରାସ କୃଷି ଏବଂ ପଶୁପାଳନ ନିୟୋଜିତ ସମବାୟଗୁଡ଼ିକର ଲାଭଦାୟକ କରିବ। ନମ୍ବର 9, ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ମାସେ ଚାକିରି କଲେ ବି ମିଳିବ ପେନ୍ସନ୍। ସରକାର କର୍ମଚାରୀମାନଙ୍କୁ ବଡ଼ ରିଲିଫ ଦେଇ Employees Provident Fund Organisation EPFO pension ନିୟମ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏବେ ଯଦି ଜଣେ କର୍ମଚାରୀ ମାତ୍ର ଏକ ମାସ ବି ଚାକିରି କରନ୍ତି, ତେବେ ସେ ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ଇପିଏସ୍ ଅଧୀନରେ ଲାଭ ପାଇବେ। ଏହି ସଂଶୋଧନ ବିଶେଷ କରି ସେହି ଯୁବକ ଓ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଉପଯୋଗୀ, ଯେଉଁମାନେ ବିପିଓ, ଲଜିଷ୍ଟିକ୍ସ, ଇ କମର୍ସ ଏବଂ ଚୁକ୍ତି ଆଧାରିତ ଚାକିରିରେ କାମ କରନ୍ତି। ନମ୍ବର 10, କ୍ୟାନ୍ସର ପାଇଁ ଆସିଲା ଟିକା। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷ। କ୍ୟାନ୍ସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହେଲା ରୁଷ ଭ୍ୟାକ୍ସିନ୍। ଏନେଇ ବଡ଼ ଘୋଷଣା କରିଛନ୍ତି ରୁଷ ବୈଜ୍ଞାନିକ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫଏମବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି ଯେ ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏହି ଟିକା ସଫଳତା ହାସଲ କରିଛି। ଆଉ ଏହି ଟିକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମ୍ଆର୍ଏନ୍ଏ ଟିକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ। ଏହି ଟିକା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ଉପଯୋଗୀ। ଏହି ଟିକା କ୍ୟାନ୍ସର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆବେଦନ କରାଯାଇଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଛନ୍ତି। ନମ୍ବର 11, ଆସନ୍ତା 27 ତାରିଖରେ ହେବ ସ୍ପେଶାଲ ଓଟିଇଟି। ଦୁଇଟି ସିଟିଂରେ ହେବ ପରୀକ୍ଷା। ସକାଳ 9ରୁ 11:30 ଯାଏ ପ୍ରଥମ ସିଟିଂ ଏବଂ ଦିନ 2ଟାରୁ ଅପରାହ୍ନ 4:30 ଯାଏ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ଆସନ୍ତା 17ରୁ ୱେବସାଇଟ୍ ଉପଲବ୍ଧ ହେବ ଆଡମିଟ୍ କାର୍ଡ। ପରୀକ୍ଷା କେନ୍ଦ୍ର ବଦଳି ନଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଥିଲା ସ୍ପେଶାଲ ଓଟିଇଟି। ଗତ ଜୁଲାଇ 20 ତାରିଖରେ ସ୍ପେଶାଲ ଓଟିଇଟି ହେବାର ଥିଲା। ପରୀକ୍ଷା ପୂର୍ବଦିନ ରାତିରେ ପରୀକ୍ଷାର ହଠାତ୍ ସ୍ଥଗିତ ରଖିଥିଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡର ତତ୍କାଳୀନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 12, 25 ବର୍ଷ ନୁହେଁ, 20 ବର୍ଷରେ ମିଳିବ ପେନ୍ସନ୍। ଏଣିକି 25 ବର୍ଷ ନୁହେଁ, 20 ବର୍ଷରେ ମିଳିବ ପେନ୍ସନ୍। ୟୁପିଏସ୍ ନିୟମ ବଦଳାଇଲେ ସରକାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ସୁବିଧା। ୟୁନିଫାଇଡ୍ ପେମେଣ୍ଟ ସ୍କିମ୍ ନିୟମକୁ ବଦଳାଇଛନ୍ତି ସରକାର। ପୁରୁଣା ନିୟମ ଅନୁସାରେ 25 ବର୍ଷ ଚାକିରି କରିବା ପରେ ପେନ୍ସନ୍ ପାଉଥିଲେ, କିନ୍ତୁ ଏହି ନୂଆ ନିୟମ ଅନୁଯାୟୀ 20 ବର୍ଷରେ ପେନ୍ସନ୍ ପାଇବାର ଅଧିକାର ମିଳିବ, ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।